Hello all dear friends, welcome to our channel GSM Study Line. ଆମେ ଏଇଠି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଏକ ଅନଲାଇନ୍ ଆପ୍ଲିକେସନ୍, ଅର୍ଥାତ୍ କିପରି ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅର୍ଥାତ୍ SFS post ପାଇଁ କିପରି ଆପ୍ଲାଏ କରିବେ, ତାହାର online process step by step ଆପଣଙ୍କୁ ବତେଇବୁ। ଏହିପରି ପୁରା ବିଟ୍ ବାଇ ବିଟ୍ ବତେଇବୁ, ଯେପରିକି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ ଅନଲାଇନ୍ କରିବାରେ। ତାହେଲେ ଆସନ୍ତୁ ଦେଖନ୍ତୁ, ଆଜି ଆମେ ଆପଣଙ୍କୁ କ'ଣ କରିବା, ସେସବୁ ବିଷୟରେ ବତେଇବା। ସେସବୁ ବିଷୟରେ ଆପଣ ଜାଣିଲା ପରେ ଯାଇକି ଆପଣ କ'ଣ କରିବେ, ଏଇଠି ଆପ୍ଲାଏ କରିପାରିବେ। ତେଣୁ ଆପଣ ଆମ ଚ୍ୟାନେଲ ସହିତ ଏହିପରି କନେକ୍ଟ ହେଇକରି ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଫଳରେ କି ଆପଣ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ କ'ଣ କରିବେ, ପୁରା ଟୋଟାଲ ପ୍ରୋସେସଟା ଜାଣିପାରିବେ। ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ ଆମେ ହେବାକୁ ଦେବୁ ନାହିଁ। ତ ଏଇଠି ଆମେ ଆପଣଙ୍କୁ ସର୍ଟ ଇନଫର୍ମେସନ ଗୋଟେ ଦେଇଦେଉଛୁ, ଯାହାକି 529 number of statistical field surveyor district କ୍ୟାଡରରେ posting ହେବାକୁ ଯାଉଛି। ଆଉ ସେଥିପାଇଁ ଆପଣଙ୍କର ରହିଛି କ୍ୱାଲିଫିକେସନ +2। ତ ଆପଣଙ୍କୁ ସାଲାରୀ ମିଳିବ କେତେ? ଆପଣଙ୍କୁ ମିଳିବ 8,750 ଟଙ୍କା। ଏହିପରି କନସୋଲିଡେଟେଡ୍ ରିମୁନେରେସନ ଅଛି। ଆଉ ପେ ସ୍କେଲ ହେଉଛି ଆପଣଙ୍କର ପେ ମେଟ୍ରିକ୍ସ ଅନୁଯାୟୀ ପେ ଲେଭେଲରେ ଆପଣଙ୍କର ଲେଭେଲ 9 ସେଲ୍ 1 18,000 ଟଙ୍କା। ଠିକ ଅଛି, ତାହେଲେ ଆସନ୍ତୁ ଆମେ ଏଇଠି ଆପ୍ଲାଏ କରିବା। ତ ମୁଁ କରୁଛି ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ କଲି, ଦେଖ ଆପ୍ଲାଏ ଅନଲାଇନ୍ ହେଲା। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଛି ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର SFS ପୋଷ୍ଟଟା। ତ ଅନଲାଇନ୍ ରେଜିଷ୍ଟ୍ରେସନ ରହିଛି 1/8/2021ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, 21/8/2000 ପର୍ଯ୍ୟନ୍ତ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଗୋଟେ ସର୍ବପ୍ରଥମ କରି ନ୍ୟୁ ୟୁଜର ହେଉଛନ୍ତି, ବର୍ତ୍ତମାନ ଆପଣ OSSCରେ କୌଣସି ଏକ୍ଜାମ ଯାହାକି ଆପଣ କଣ୍ଡକ୍ଟ କରିବାରେ ଆପଣ ଭାଗ ନେଇ ନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର ହିସାବରେ କ୍ଲିକ୍ କରିବେ। ଯଦି ଆପଣ ପୂର୍ବରୁ ଯଦି କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ରେଜିଷ୍ଟର ୟୁଜରରେ କରିପାରିବେ। ଯେହେତୁ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ପୂର୍ବରୁ, ତାହେଲେ ରେଜିଷ୍ଟ୍ରେସନ କରିପାରିବେ। ତ ସର୍ବପ୍ରଥମେ ଆମେ ଦେଖିନେବା ସର୍ବପ୍ରଥମେ ନ୍ୟୁ ୟୁଜର ଟିକେ, ନ୍ୟୁ ୟୁଜର ମାନେ କେମିତି କରିବେ ତାହା ଦେଖିବା। ଏଠି ଦେଖନ୍ତୁ, ଗୋଟେ ୱିଣ୍ଡୋ ଓପନ ହେଇଗଲା ନ୍ୟୁ ୟୁଜର ମାନଙ୍କ ପାଇଁ। ତାପରେ ଆସନ୍ତୁ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ଆସିଲେ ପପ୍ ୱିଣ୍ଡୋ ଆସିଲା, ଓକେ କଲେ। ଓକେ କଲା ପରେ ଦେଖନ୍ତୁ, ଏଠି ଆପଣ ଇମେଲ ଆଇଡି ଦେବେ, ତାପରେ ଇମେଲ ଆଇଡିକୁ ଭେରିଫାଏ କରିବେ। ଏଠି ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ପୁଣି ଥରେ ଭେରିଫାଏ କରିବେ। ଏଇ କ୍ୟାପଚାଟା ଏଇଠି ଆପଣ ପୂରଣ କରିବେ। ତାପରେ କ'ଣ କରିବେ? ଏଇଠି ପ୍ରୋସିଡ୍। ପ୍ରୋସିଡ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ପେଜଟା ଆସିଯିବ। ଠିକ ଅଛି, ଏଇଟା ଆପଣ ନ୍ୟୁ ୟୁଜର ପାଇଁ ହେଇଗଲା। ତ ଯେଉଁମାନେ କି ରେଜିଷ୍ଟର ୟୁଜର ଅଛନ୍ତି, ସେମାନଙ୍କ ପାଇଁ ଦେଖିବା। ଦେଖନ୍ତୁ, ସେମାନଙ୍କ ପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଜିଷ୍ଟର ୟୁଜର ମାନଙ୍କ ପାଇଁ ଦେଖାଉଛି, ରେଜିଷ୍ଟର ୟୁଜର ମାନେ କେମିତି କରିବେ। ଏଇଠି ଦେଖନ୍ତୁ, ରେଜିଷ୍ଟର ୟୁଜର ମାନେ କରିବେ। ଏଇଠି ଦେଖନ୍ତୁ କ'ଣ ରହିଲା, ରେଜିଷ୍ଟର ୟୁଜରକୁ ଏଇଠି ଆମେ କ୍ଲିକ୍ କରିବା। ରେଜିଷ୍ଟର ୟୁଜର କ୍ଲିକ୍ କଲେ ଏଇଠି ଆସିଗଲା ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ, ଯାହାକି ଆପଣ ଏଇଠି ଦେଖିପାରୁଥିବେ। ତାପରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ପପ୍ ୱିଣ୍ଡୋ ଆସିଲା, ଏଇଠି ଓକେ କରନ୍ତୁ। ଓକେ କଲା ପରେ ନେକ୍ସଟ ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ ଏଇଠି ଆପଣଙ୍କର ଯାହା ରେଜିଷ୍ଟ୍ରେସନ କରିଥିଲେ, ସେଇଠି ଆପଣଙ୍କର ଆସିଯାଇଥିବ ନିହାତି। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଏଇଠି OTP ରେ ମାଧ୍ୟମରେ ବି ଆପଣ କରିବେ। ଯଦି ଆପଣ ପାସୱାର୍ଡ ଜାଣିଥିବେ, ପାସୱାର୍ଡ ଦିଅନ୍ତୁ। ଯଦି ପାସୱାର୍ଡ ଜାଣିନାହାନ୍ତି, OTP ମାଧ୍ୟମରେ ବି କରିପାରିବେ। ତାପରେ କ୍ୟାପଚା ଦିଅନ୍ତୁ। ମୁଁ କ୍ୟାପଚା ଦେଇଦେଉଛି। ତ ଦେଖନ୍ତୁ, ମୁଁ ଦଉଛି ଏଠି ADLT3W3W ମୁଁ ଦେଲି। ତାପରେ ଲଗ୍ଇନ୍ କଲି। ଠିକ ଅଛି, ତାହେଲେ ଲଗ୍ଇନ୍ କଲେ ଦେଖନ୍ତୁ, ଏଇଠି ପେଜଟା ଓପନ୍ ହେଇଯିବ। ବର୍ତ୍ତମାନ ୱେଟ୍ କରିବା ପେଜକୁ। ତାହେଲେ ସେଇ ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅଛି, ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଠିକ ଅଛି, ଆସନ୍ତୁ ତାହେଲେ ଏଇଠି ଆମେ ଦେଖିବା ଆପ୍ଲିକେସନ ମେନୁ। ଆପ୍ଲିକେସନ ମେନୁରେ ଦେଖିବା re registration for the new post, ଏଇଠି ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆସିଯିବ ୱିଣ୍ଡୋଟା ଓପନ ହେବ, ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ ୱିଣ୍ଡୋ। ଦେଖିବା ଏଇଠି ଆମେ। ତ ଏଇଠି ଆସିଗଲା। ତାହେଲେ ଆପଣ ଯଦି ଇମେଲ ଆଇଡି କିମ୍ବା ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରି ପ୍ରୋସିଡ୍ କରିପାରିବେ। ଆଉ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ପ୍ରୋସିଡ୍ କରନ୍ତୁ। ଠିକ୍ ଅଛି, ପ୍ରୋସିଡ୍ କଲେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପେଜଟି ଓପନ୍ ହେଇଯିବ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ଅନଲାଇନ୍ ପେଜଟା ଓପନ୍ ହେଉଛି। ଦେଖନ୍ତୁ, ଏଠି ଅନଲାଇନ୍ ପେଜଟା ଓପନ୍ ହେଇଗଲା। ଠିକ ଅଛି, ତାହେଲେ ଅନଲାଇନ୍ ପେଜ ଓପନ୍ ହେଇଗଲା ପରେ ବର୍ତ୍ତମାନ ଦେଖ, ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏଇଟା ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଠିକ ଅଛି, ମୁଁ ସିଲେକ୍ଟ କରିଦେଲି। ତାପରେ ନେକ୍ସଟ ଆସିବା, ଆପଣଙ୍କର ଡିଟେଲ୍ସ ଆସିବ। ଯେହେତୁ ଆପଣ ରେଜିଷ୍ଟ୍ରେସନ କରିଥାଇଥିବେ, ତାହେଲେ ସେମାନଙ୍କର ନିଶ୍ଚୟ ହେଇଯିବ। ତାହେଲେ ଏଇଟା ନୋ ଦିଅନ୍ତୁ। ନୋ କଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି ୟେସ୍ କଲେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ୟାକୁ ନୋ କରନ୍ତୁ। ରିଡ୍, ରାଇଟ୍, ସ୍ପିକ୍ ଓଡ଼ିଆ, ଏଇଟା ଠିକ ଅଛି, ଠିକ ଅଛି। ତାହେଲେ ଏଇଟା ବି ଆପଣଙ୍କର ନିହାତି ଥିବ, ଏଇଟା ଓଡ଼ିଆ ପାସ୍। ତାପରେ ସିଲେକ୍ଟ କରିବେ କୋଉ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ ଆପିୟର କରିବା ପାଇଁ ଚାହୁଁଛନ୍ତି। ମୁଁ ଆମର ମୋ ନିଜ ଡିଷ୍ଟ୍ରିକ୍ଟ ଦେଇଛି, ରେଭିନ୍ୟୁ ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ, ତାପରେ ଯାଇ ହିଁ ଆପଣ ନିଜ ଡିଷ୍ଟ୍ରିକ୍ଟରେ କରିପାରିବେ। ଏଇଠି ପିଲାମାନଙ୍କର ବହୁତ ଗଡ଼ବଡ଼ ହୁଏ, ଯେଉଁଟାକି ଆପଣଙ୍କର ପ୍ରିଫରେନ୍ସ ଚୁଜ୍ କରିବା ପାଇଁ। ପ୍ରିଫରେନ୍ସ ଚୁଜ୍ କରନ୍ତୁ, ନିଜ ଡିଷ୍ଟ୍ରିକ୍ଟକୁ ସର୍ବପ୍ରଥମେ ଚୁଜ୍ କରନ୍ତୁ। ମୁଁ ଯେମିତି ଦେଖନ୍ତୁ ଚୁଜ୍ କଲି। ତାପରେ ୟାକୁ ଏଇ ଦେଖନ୍ତୁ, ଏଇଠି ଗୋଟେ ଅପ୍ ବଟନ୍ ଅଛି, ଡାଉନ୍ ବଟନ୍ ଅଛି। ଅପ୍ ବଟନ୍କୁ ପୁରା ପ୍ରେସ୍ କରି କରି ଚାଲନ୍ତୁ, ଅର୍ଥାତ୍ ଆପଣଙ୍କର ଉପରକୁ ଉଠି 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 ଯିବ। ଦେଖ ମୁଁ କେମିତି କରିଛି, ସେହିପରି କରିପାରିବ। ଏଠି ଅନୁଗୁଳ ଆଇଲା, ତାପରେ ନୂଆପଡ଼ା ଆସିଲା, ମାନେ ମୋର ହେଇଗଲା। ଏଠି ନୂଆପଡ଼ା ଟପ୍ରେ ଆସିଗଲା। କିନ୍ତୁ ମୋର ହେଇଗଲା, ଏଠି ନୂଆପଡ଼ା ଟପ୍ରେ ରହିଲା। ତାପରେ ନେକ୍ସଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ, ତାପରେ ଟପ୍କୁ ନିଅନ୍ତୁ। ଏପରି ଆପଣ ଆରେଞ୍ଜ କରିପାରିବେ। କିନ୍ତୁ ଆପଣ ନିଜ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଦିଅନ୍ତୁ ବା ଯେଉଁଠି ଆପଣ ପୋଷ୍ଟିଂ ହେବା ପାଇଁ ଚାହୁଁଛନ୍ତି ସେଇଠି ଦିଅନ୍ତୁ, କାରଣ ଏଇଠି ଆପଣଙ୍କର ଟ୍ରାନ୍ସଫର ହେବାର ବହୁତ ମୁସ୍କିଲ ପଡ଼େ, ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରାନ୍ସଫର। ତେଣୁ ଆପଣ ନିହାତି ଏଇଠି ନିଜ ଡିଷ୍ଟ୍ରିକ୍ଟ ଦିଅନ୍ତୁ ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ହେବା ପାଇଁ ଚାହୁଁଛନ୍ତି ସେଇ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଏଇଟା ଆପଣଙ୍କର ନିହାତି ଥିବ। ମେଲ୍, ସୋସିଆଲ ଏଜୁକେଟର, ଯାହା ଆପଣଙ୍କର ସବକାଷ୍ଟ ଥିବ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏଇଠି ଠିକ୍ କରନ୍ତୁ। ସ୍ପୋର୍ଟସ ପର୍ସନ ଏଇଠି ଠିକ୍ କରନ୍ତୁ। Visually impaired or hearing impaired or orthopedically impaired, ତାହେଲେ ସେ ଅନୁଯାୟୀ ଆପଣ ଠିକ୍ କରିପାରିବେ, ଯାହାକି ଆପଣଙ୍କର PWD candidate ମାନଙ୍କ ପାଇଁ, ପର୍ସନ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ ଏଇଟା ରହିଛି, ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ ପର୍ସନ। ତାପରେ ଏଇଟା ରହିଛି ଆପଣଙ୍କର ସବଜେକ୍ଟ ରିକ୍ରୁଟମେଣ୍ଟ। ତ ପ୍ରୋଭିଜନାଲ ଫର ସବଜେକ୍ଟ, ଏଇଠି ଆପଣ ଯଦି କୌଣସି ସର୍ଭିସରେ ଆଗରୁ ପୂର୍ବରୁ ଅଛନ୍ତି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ, ଯୋଉଠିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରୁପ ସି କିମ୍ବା ଗ୍ରୁପ ଡି ପୋଷ୍ଟରେ, ତାହେଲେ କ୍ଲିକ୍ କରିପାରିବେ, ନହେଲେ କରିବେ ନାହିଁ। ତାପରେ ଏଇଟା ଆପଣଙ୍କର ଡିଟେଲ୍ସ ତ ଏଇଠି ରହିଥିବ, ଏଇଟା ଆସିଯିବ। ତାପରେ ଆପଣ ସିଗ୍ନେଚର ଯଦି ପୁଣି ଥରେ ନୂଆଟା ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କ୍ଲିକ୍ କରିକି ଅପଡେଟ୍ କରିପାରିବେ, ଯାହାକି ସିଗ୍ନେଚର ଆପଣଙ୍କୁ 20ରୁ ଆବଶ୍ୟକ। ତାପରେ କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେଲା ପରେ ଆପଣଙ୍କୁ ନେକ୍ସଟ ସବମିଟ୍ କରିଦିଅନ୍ତୁ। PDIFVM apply କଲି। ନେକ୍ସଟ ଏଇଠି କରୁଛି ମୁଁ I do here Bai ଏଇଠି ଟିକ୍ ମାର୍କ କଲି। ତାପରେ ପ୍ରିଭ୍ୟୁ କରିଦେଲେ, ଓକେ କରିଦେଲେ, ତାପରେ ଆପଣଙ୍କର ଏଇଠି ଫର୍ମଟା ଓପନ୍ ହେଇଯିବ। ନେକ୍ସଟ ଷ୍ଟେପକୁ ଆପଣଙ୍କୁ ୱିଣ୍ଡୋଟା ନେଇଯିବ। ଠିକ ଅଛି, ତାହେଲେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଠି ଓପନ୍ ହେଇଗଲା। ଓପନ୍ ହେଲା, ଦେଖନ୍ତୁ, ଓପନ୍ ହେଲା ପରେ ତାପରେ ଆସିଗଲା ଆପଣଙ୍କର registration preview। Registration preview automatic ଆସିବ। ଆସିଗଲା। ଦେଖନ୍ତୁ, ଏଠି ଆପଣ ଯେମିତି ଆପ୍ଲାଏ କରିବାକୁ ଚାହିଁଛନ୍ତି ସେମିତି ହେଇଛି କି ନାହିଁ। ଦେଖନ୍ତୁ, ଏଠି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର SFS ପାଇଁ ଆପ୍ଲାଏ କଲେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଁ ଆପିୟର ଏକ୍ଜାମ କରିବା ପାଇଁ ଦେଲି, ଫାର୍ଷ୍ଟ ପ୍ରିଫରେନ୍ସ ଆପଣ ନୂଆପଡ଼ା ଦେଲି। ତାପରେ ସେହିପରି ଆପଣ ଚୁଜ୍ କରିପାରିବେ, ଯାହାକି ଆପଣଙ୍କର ଏଇ ଡିଟେଲ୍ସ ତ ଆପଣଙ୍କ ପାଖରେ ଥିବ ହିଁ। ଯଦି ଆପଣ ସେଇଟା ଯଦି କିଛି ଭୁଲ ଭାଲ ହେଇଛି, ଯଦି ନୂଆ କରି ଆପ୍ଲାଏ କରିଛନ୍ତି, ତାହେଲେ ଏଡିଟ୍ କରିପାରିବେ। ଆଉ ଏଡିଟ୍ କରି ପୁରା ତାକୁ ଆଉ ସବମିଟ୍ କରନ୍ତୁ। ଟୋଟାଲ ଆପଣଙ୍କର ଯାହା ବି ଭୁଲ ଭାଲ ଅଛି ଦିଅନ୍ତୁ, ତାପରେ ସବମିଟ୍ ମାରନ୍ତୁ। ମୁଁ ଦେଖନ୍ତୁ, ମୋର ଏଠି ହେଇଗଲା। ତାପରେ ମୁଁ ଯାଉଛି go to home। Go to ହୋମ୍କୁ ଗଲି, ଏଠି ଆସିଗଲା। ଦେଖ, ରେଜିଷ୍ଟ୍ରେସନ ଡିଟେଲ୍ସ ଆମର ସରିଗଲା। ରେଜିଷ୍ଟ୍ରେସନ ଡିଟେଲ୍ସ ସରିଲା। ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରନ୍ତୁ। ଏଇଠି ଆପଣ ଦେଖନ୍ତୁ, ଅନେକ ପିଲା କ'ଣ କରିଛନ୍ତି, ଏଇଟା କେମିତି କରିବା ସେଇଟା ଜାଣିପାରୁନାହାନ୍ତି। ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କୁ ଏଇଠି ହିଁ ଆପଣଙ୍କର ଆସୁଥିବ ବଟନ। ଏଇ ବଟନରେ ଆପଣ କରିବେ, ଯାହା ବି କରିବା ଅଛି ଏଇଠୁ କରିବେ। ଠିକ ଅଛି, ମୁଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରୁଛି। ପ୍ରିଭ୍ୟୁ ରେଜିଷ୍ଟ୍ରେସନ କଲି, ଓକେ କଲି, ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଆସିଯିବ। ଏଠି ଦେଖନ୍ତୁ, ଏଠି ମୋର ଆସିଗଲା ପ୍ରିଭ୍ୟୁ ରେଜିଷ୍ଟ୍ରେସନ। ଠିକ ଅଛି, ମୁଁ ଦେଖିଦେବି, କିଛି ଯଦି ଭୁଲ ଭାଲ ଅଛି ତାହେଲେ ମୁଁ ପୂରଣ କରିଦେବି, ନହେଲେ କନଫର୍ମ କରିବି। ଠିକ ଅଛି, କନଫର୍ମ କଲି। ନେକ୍ସଟ ପେଜକୁ ଆମର ନେଇଯିବ। ତ ଦେଖିବା, ନେକ୍ସଟ ପେଜକୁ ନେଇଯାଉଛି। ତ ଇଏ ନେଇଗଲା। ଠିକ ଅଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ହେଇଗଲା। ତାପରେ ଆପଣ ଡକୁମେଣ୍ଟ ଡିଟେଲ୍ସ ଦେବେ, ପର୍ସନାଲ ଡିଟେଲ୍ସ ଦେବେ, address detail, qualification detail, miscellaneous detail, upload document details, self declaration, acceleration, submit application। ତ ଏହିପରି କଲେ ଆପଣଙ୍କର ଲାଷ୍ଟରେ ଏଇଠି କମ୍ପ୍ଲିଟ୍ ଲେଖିଲା, ଗ୍ରୀନ୍ କଲର ଆସିଲା, ମାନେ ଆପଣଙ୍କର ସବମିଟ୍ ହେଇଗଲା ଟୋଟାଲ। କିନ୍ତୁ ଏଠି ଆପଣ ରେଡ୍ କଲର ଅଛି, ଇନକମ୍ପ୍ଲିଟ୍ ଲେଖିଛି। ତାହେଲେ ବର୍ତ୍ତମାନ ପ୍ରିଭ୍ୟୁ ଡକୁମେଣ୍ଟ ଡିଟେଲ୍ସ ମୁଁ ଦେଇଦେଉଛି। ଠିକ ଅଛି, ତାହେଲେ ବର୍ତ୍ତମାନ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଦେଇପାରିବେ ଏଇଠି। ତାହେଲେ ବର୍ତ୍ତମାନ ଦେଖିବା, ଡକୁମେଣ୍ଟ ଡିଟେଲ୍ସ ଏଇଠି ଆମେ ଦେବା। ତାହେଲେ ଆସନ୍ତୁ, ଡକୁମେଣ୍ଟ ଡିଟେଲ୍ସ ଆମେ ଦେଇଥିବା। ତ ଏଠି ଦେଖନ୍ତୁ, ଆପଣଙ୍କର ଆଧାର ଏନରୋଲମେଣ୍ଟ ପ୍ରଥମେ ଦିଅନ୍ତୁ। ଏଇଠି ଆଧାର ନମ୍ବର ଦିଅନ୍ତୁ, ଇସ୍ୟୁ ଡେଟ୍ ଦିଅନ୍ତୁ, ଆପଣଙ୍କର କରେଣ୍ଟ ଇସ୍ୟୁ ଡେଟ୍ ଦିଅନ୍ତୁ, ତାପରେ ଇସ୍ୟୁଇଂ ଅଥରିଟି ଏସବୁ ଦିଅନ୍ତୁ। ଇସ୍ୟୁଇଂ ଅଥରିଟି ଆପଣ Unique Identification Authority of India ଦେବେ। ତାପରେ ଏଇଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦିଅନ୍ତୁ 10thର। ତାପରେ ଇସ୍ୟୁ ଡେଟ୍ ଦିଅନ୍ତୁ, ଇସ୍ୟୁଇଂ ଅଥରିଟି ଚୁଜ୍ କରନ୍ତୁ, ଯାହାକି ଆପଣଙ୍କର ହେବ କ'ଣ, Board of Secondary Education Odisha। ତାପରେ ରହିଛି ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍। ଏଇଟା ହେଉଛି ଆପଣଙ୍କର ଅପସନାଲ, ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ଆପଣ ଅଛି ତାହେଲେ ଦେଇଦିଅନ୍ତୁ। Misc number, document issue date ଦିଅନ୍ତୁ, ଇସ୍ୟୁଇଂ ଅଥରିଟି ଆପଣଙ୍କର କୋଉ ତହସିଲ ସେଇଟା ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କର ଏଇଠି ଯାହା ନିଜ ଆପଣଙ୍କର ST, SC, OBC और SEBC caste ପାଇଁ ଆପ୍ଲାଏ କରିଛନ୍ତି, ସେଇ କାଷ୍ଟ ଆପଣ ଚାହୁଁଛନ୍ତି, ତାହେଲେ ଏଇଠି ମିସକେସ୍ ନମ୍ବର, ସାର୍ଟିଫିକେଟର misc number, document issue date ଆଉ ସିଲେକ୍ଟ ଅଥରିଟି ଦିଅନ୍ତୁ, କୋଉ ତହସିଲ। ତାପରେ ଏହିପରି ଦେଇ ସବମିଟ୍ କରିଦିଅନ୍ତୁ। ଠିକ ଅଛି, ଏଠି ମୋର ଡକୁମେଣ୍ଟ ଡିଟେଲ୍ସ ଦେଲି, ତାପରେ ସବମିଟ୍ କରିଦେଉଛି। ସବମିଟ୍ କରିଦେଲା ପରେ ବର୍ତ୍ତମାନ ଦେଖିବା ଆମେ ଏଠି ସବମିଟ୍ କଲେ ପରେ ବି ଯଦି ଆପଣ ଚାହୁଁଛନ୍ତି ତ ରେଜିଷ୍ଟ୍ରେସନ ଡିଟେଲ୍ସକୁ ଯଦି ଚେଞ୍ଜ କରିବା ପାଇଁ ଏଇଠି ଆପଣ ଚେଞ୍ଜ କରିପାରିବେ। ଆପଣଙ୍କୁ ସେଇଟା ଏଇଠି ଆଭେଲେବୁଲ୍ ହେଇପାରେ। ତ ଏଇଠି ଦେଖନ୍ତୁ, ଏଇଠି ଆସିଗଲା। ଆପଣଙ୍କର ଯାହା ଡିଟେଲ୍ସ ଦେଇଥିଲେ ସେସବୁ ଏଇଠି ଆସିଗଲା। ତାପରେ ମୁଁ କନଫର୍ମ କରିଦେଉଛି, ଓକେ। ନେକ୍ସଟ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ସେଇଠି ଆପଣଙ୍କର ଗୋଟିଏ ସରିଲା, ଡକୁମେଣ୍ଟ ଡିଟେଲ୍ସ ସରିଲା। ତାପରେ ପର୍ସନାଲ ଡିଟେଲ୍ସ ପାଇଁ ଏଇଠି ଆପ୍ଲାଏ ନାଉ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆପ୍ଲାଏ ନାଉ କଲି। ଆପ୍ଲାଏ ନାଉ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ ଡିଟେଲ୍ସ ନେଇଯିବ। ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ରିପୋର୍ଟଟା ଏଇଠି ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଏଠି ସମସ୍ତେ ଧ୍ୟାନ ଦିଅନ୍ତୁ, ରେଜିଷ୍ଟ୍ରେସନ ରିପୋର୍ଟ ଡାଉନଲୋଡ୍ ହେଇଗଲା। ଏଠି ଆପଣ ଚାହିଁଲେ ଦେଖିପାରିବେ ନିଜର ରେଜିଷ୍ଟ୍ରେସନ ରିପୋର୍ଟ। ତାପରେ ଏଠି ଆପଣଙ୍କର personal details, address detail, qualification detail, miscellaneous details, upload documents, details of declaration, undertaking ଦେଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ଠିକ୍ ଅଛି, ଏଇଟା ଆପଣଙ୍କର ଅଟୋମେଟିକ୍ ରହିଛି। ରେଜିଷ୍ଟ୍ରେସନ ନମ୍ବର, ଏଇଟା ଡିଟେଲ୍ସ ଆପଣଙ୍କର ରହିଥିବ, ଯାହାକି ଆପଣ ପୂର୍ବରୁ କରିଛନ୍ତି। ତାହେଲେ ୟାକୁ ସେଭ୍ କରିଦିଅନ୍ତୁ। ଆଉ ଏଇଠି ସେଭ୍ କଲା ପରେ ନେକ୍ସଟ ଷ୍ଟେପକୁ ଆପଣ ଚାଲିଯାଆନ୍ତୁ। ଠିକ୍ ଅଛି, ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମଧ୍ୟ ଆପଣଙ୍କର ଦେଖନ୍ତୁ ଡିଟେଲ୍ସ ରହିଯାଇଛି, ଆଡ୍ରେସ୍ ଡିଟେଲ୍ସ, ଯାହାକି ଆପଣ ଦେଇପାରିବେ। ନିଜର ଆଡ୍ରେସ୍ ଏଇଠି ଦିଅନ୍ତୁ। ଯଦି ଆପଣଙ୍କର ନାହିଁ, ଆଡ୍ରେସ୍ ଦେଇକରି ଏଇଠି ଆପଣଙ୍କର alternative email ID, mobile pin number ସବୁ ଦେଇପାରିବେ। ଏଇଠି ଆପଣ ଦେଇକି ନେକ୍ସଟ ଆପଣ ଚାଲିଯାଆନ୍ତୁ। ସେଭ୍ କରିଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପକୁ ପଳେଇଯିବେ। ନେକ୍ସଟ ଷ୍ଟେପକୁ ନେଇଗଲେ ଆପଣଙ୍କୁ ନେକ୍ସଟ ୱିଣ୍ଡୋକୁ ନେଇଯିବ। ଏଇଠି ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ପଳେଇଲି, ମୋର ନେକ୍ସଟ ଷ୍ଟେପକୁ ନେଇଯିବ ଇଏ। ଦେଖନ୍ତୁ, ଏଇଠି ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଆସିଲା। ତ ଏଇଠି ଆପଣଙ୍କର HSC 10th standard ଦିଅନ୍ତୁ, ଯାହାକି ଇୟର ପାସିଂ ଯାହାକି ଅଛି ଆପଣ ଦେଇପାରିବେ। ଏଠି ଆପଣଙ୍କର ନିଜର, ମୋର ନିଜର ଡିଟେଲ୍ସ ଦେଇଛି। ତାପରେ ନେକ୍ସଟ ଏଇଟା ନିଜର ସାର୍ଟିଫିକେଟ ନମ୍ବର, ଡେଟ୍ ଏଇଟା ଦିଅନ୍ତୁ। ନେକ୍ସଟ ସେଭ୍ କରିଦେଲି। ଏଇଠି ନେକ୍ସଟ ଷ୍ଟେପକୁ ନେଇଯିବ ଇଏ। ଏଠି ଗୋଟେ କୌଣସି ଜାଗାରେ ଗୋଟେ ଭୁଲ ରହିଯାଇଛି, କୋଉଠି ଦେଖିବା। ଏଇଟା ଥିଲା। ତାପରେ ସେଭ୍ କରିଦେବା। ଏଠି ସେଭ୍ ହେଇଯିବ। ତାପରେ ନେକ୍ସଟକୁ ଆମେ ଯାଇ ଏଠି ଦେଖନ୍ତୁ, ଆମକୁ ନେକ୍ସଟ ଷ୍ଟେପକୁ ଆସିଗଲୁ। ତାହେଲେ ନେକ୍ସଟ ରେଜିଷ୍ଟ୍ରେସନ ଡିଟେଲ୍ସ ଏଇଟା ସରିଲା। ତ ଏଇଟା ଆପଣଙ୍କର ସରିଲା, ପ୍ଲସ୍ 10thର ସରିଲା। ତାପରେ ସେଭ୍ କରନ୍ତୁ। ସେଭ୍ କଲା ପରେ ନେକ୍ସଟ ଆପଣଙ୍କୁ ନେକ୍ସଟ ଷ୍ଟେପକୁ ଆସିବ, ପ୍ଲସ୍ ଟୁର ଡିଟେଲ୍ସ ଆପଣ ଏଇଠି ଫିଲ୍ଅପ୍ କରିବେ। ସିଲେକ୍ଟ ଡିସିପ୍ଲିନ୍, କ୍ୱାଲିଫିକେସନ୍ ଏଇଟା କରିବେ। ଡିସିପ୍ଲିନରେ ଆପଣ କରନ୍ତୁ, ଆର୍ଟସ, ସାଇନ୍ସ, କମର୍ସ, ଯାହା ଆପଣଙ୍କର ହିସାବରେ କରନ୍ତୁ, କ'ଣ ରହିଛି ଆପଣଙ୍କ ସେଇ ଷ୍ଟ୍ରିମ୍ ଅନୁଯାୟୀ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍, ଆପଣ କୋଉଠି +2, HSC, diploma ପିଲା ବି ଏଇଠି ଆପ୍ଲାଏ କରିବେ ଆଉ ଅଦର ବି କରିପାରିବେ। ଠିକ୍ ଅଛି, ତ ସେଇ ଅନୁଯାୟୀ ଆପଣଙ୍କର ଦିଅନ୍ତୁ। ତାପରେ ସିଲେକ୍ଟ ଇୟର ଅଫ୍ ପାସିଂ ଆପଣ ଦେବେ, ନିଜର କୋଉ ଇୟରରେ ଆପଣ ପାସ୍ କରିଛନ୍ତି ସେଇଟା ଆପଣ ନିଶ୍ଚୟ ଦେବେ। ଠିକ୍ ଅଛି, ମୁଁ ଦେଇଦେଉଛି, ମୁଁ ନିଜର ଦେଇଦେଉଛି। ଠିକ୍ ଅଛି, ନେକ୍ସଟ ତାପରେ ଆପଣ ନିଜର ଦେଇପାରିବେ। ଏଠି କଲେଜ ଇନଷ୍ଟିଟ୍ୟୁସନ ଏଠି ଆପଣ ଦେଇପାରିବେ, ଅଦର ଦେଇପାରିବେ। ଅଦର ଦେଇକରି ଆପଣ ଏଠି କରିବେ। ତାପରେ ଏଠି CHSE Odisha ଦେବେ, Council of Higher Secondary Education Odisha ଦିଅନ୍ତୁ। ନେକ୍ସଟ ଏଇଠି ଆପଣ ନିଜର କଲେଜ ଦେଇଦେବେ। ମୁଁ ଦେଲି। ତାପରେ ଏଠି ଗ୍ରେଡିଂ ସିଷ୍ଟମ ନା କ'ଣ ସେଇଟା ଦିଅନ୍ତୁ। ଯେହେତୁ ପରସେଣ୍ଟେଜ ଆପଣଙ୍କର ଅଛି, ଆପଣଙ୍କର ଯଦି ଗ୍ରେଡ୍ ସିଷ୍ଟମ ଅନୁଯାୟୀ କରନ୍ତି, ଏଠି ମାର୍କ ସିକ୍ୟୁର୍ଡ ଦିଅନ୍ତୁ। Mark secured, total mark, percentage ଆସିଯିବ। ତାପରେ ଡିଭିଜନ ଦେବେ, ଏଇଟା କରିଦିଅନ୍ତୁ। ମୁଁ ଏଠି ସବୁ ଭରିଦେଉଛି ଆଉ ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ଏଠି ଦେଇଦେଲି। ତାପରେ ସେଭ୍ କରିଦେଉଛି। ସେଭ୍ କଲା ପରେ ବର୍ତ୍ତମାନ ଆପଣଙ୍କର ଅଟୋମେଟିକ୍ ସେ ନେଇଯିବ, ଅଟୋମେଟିକ୍ ନେଇଯିବ। ଦେଖନ୍ତୁ, ନେକ୍ସଟ ପେଜକୁ ସେଭ୍ କଲା ପରେ ନେକ୍ସଟ ମିସଲାନିୟସ୍ ଡିଟେଲ୍ସ ଆସିଯିବ। ଏଠି ଦେଖିବା ଆମେ, ମିସଲାନିୟସ୍ ଡିଟେଲ୍ସ ଆସିଯାଉଛି। ତ ଏଇଠି ଦେଖନ୍ତୁ ଆସିଗଲା। ତାପରେ ଏଇଟା ଆପଣଙ୍କର 10th +2 ସରିଲା। ନେକ୍ସଟ ଷ୍ଟେପକୁ ଦିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ ଡିଟେଲ୍ସ ସରିଲା। ଏଠି ଓଡ଼ିଆ ଆପଣ କେଉଁ ସବଜେକ୍ଟ କରିଥିଲେ, ରିଡ୍ ରାଇଟ୍ ଏଇଟା ଅଟୋମେଟିକ୍ ହିଁ ନେବ। ତାପରେ ନେକ୍ସଟ ଷ୍ଟେପ୍, ଏଠି ଆପଣଙ୍କର ଫଟୋ ଅପଲୋଡ଼ କରନ୍ତୁ। ଫଟୋ ଅପଲୋଡ଼ ଆପଣଙ୍କୁ 20ରୁ 50 MB ଭିତରେ, KB ଭିତରେ ଥିବ ନିହାତି। ନେକ୍ସଟ ଷ୍ଟେପକୁ ଯାଆନ୍ତୁ। ତାପରେ ଏଠି ଟିକ୍ ମାର୍କ କରନ୍ତୁ। ଟିକ୍ ମାର୍କ କଲା ପରେ ଆପଣଙ୍କ ଡିଟେଲ୍ସ ଆସିଯିବ, ପଢ଼ନ୍ତୁ। କୋଉଠି ଯଦି ଭୁଲ ଭାଲ ଅଛି ତାହେଲେ ଏଡିଟ୍ କରିପାରିବେ। ନେକ୍ସଟ ସେଭ୍ କରନ୍ତୁ। ସେଭ୍ କଲା ପରେ ନେକ୍ସଟ ଆମେ ଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଷ୍ଟେପକୁ ଏଠି ନେଇଯିବ, ଏଡିଟ୍ କରିପାରିବେ ଯଦି କିଛି ଭୁଲ ଭାଲ ଥିବ। ତାପରେ ନେକ୍ସଟ ଷ୍ଟେପକୁ ଗଲେ, ତାପରେ ଏଇଠି ଆକ୍ସେପ୍ଟ କଲି, ଫର୍ମଟା ସବମିଟ୍ କରିବା। ତ ପ୍ରିଭ୍ୟୁ କରିଦେବା। ସର୍ବପ୍ରଥମେ ପ୍ରିଭ୍ୟୁ କରିବେ, ତାପରେ ହିଁ ସବମିଟ୍ କରିବା। ତ ପ୍ରିଭ୍ୟୁ କଲି ମୁଁ, ତାପରେ ସବମିଟ୍ କରୁଛି। ଏଠି ଦେଖନ୍ତୁ, ଆପଣଙ୍କର ଯାହା ବି ହେଇଛି ଏଠି ଆସିଯାଇଥିବ ଡିଟେଲ୍ସ। ତ ମୋର ବି ଏଠି ଡିଟେଲ୍ସ ଆସିଗଲା। ତାପରେ ଆପଣଙ୍କର ନେକ୍ସଟ ଆମେ ଏଇଠି ଯଦି କିଛି ଭୁଲ ଭାଲ ବର୍ତ୍ତମାନ ବି ଅଛି ଆପଣଙ୍କର, ତାହେଲେ ଏଡିଟ୍ କରିପାରିବେ। ଏଇଟା ଅଛି ଲାଷ୍ଟ ଚାନ୍ସ, ତାପରେ ଆଉ ଏଡିଟ୍ ହେବ ନାହିଁ। ତ ଭଲ ଭାବରେ ଏଇଟାକୁ ଚେକ୍ କରିନିଅନ୍ତୁ। ମୁଁ କରୁଛି ସବମିଟ୍ ଆପ୍ଲିକେସନ, ସବମିଟ୍ କଲି, ଓକେ। ନେକ୍ସଟ ମୋର ସବମିଟ୍ ହେଇଗଲା, ଡନ୍। ଏଇଠି ଆମେ ଆପଣଙ୍କର ଟୋଟାଲ ପ୍ରୋସେସଟା ଆମେ ଏଇଠି ଟୋଟାଲ ଶେଷ କଲେ। ଏଇଠି ଆପଣଙ୍କର ଡିଟେଲ୍ସ ହେଇଯିବ। ମୁଁ ଆପଣଙ୍କୁ ଏଇଠି ନେଇଯାଉଛି, ସେ ପେଜକୁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ହେଇଗଲା। ତାହେଲେ ଗୋ ଟୁ ହୋମ୍ କଲି।
ଗୋ ଟୁ ହୋମ୍ କଲା ପରେ ବର୍ତ୍ତମାନ ଏବେ ଆମର ହୋମ୍ ପେଜଟା ଆସିବ। ଠିକ୍ ଅଛି, ହୋମ୍ ପେଜ ଆସିଗଲା। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ଡିଟେଲ ହେଲା, ପ୍ରିଭ୍ୟୁ ରେଜିଷ୍ଟ୍ରେସନ ସରିଲା, document details, personal details, address details, qualification details ସବୁ ହେଇଗଲା। ଠିକ୍ ହେଲା। ଏଠି ଦେଖନ୍ତୁ, ରେଡ୍ରେ ଲେଖା ହେଇଥିଲା ଆଉ ଇନକମ୍ପ୍ଲିଟ୍ ଲେଖା ହେଇଥିଲା। ବର୍ତ୍ତମାନ ଗ୍ରୀନ୍ କଲର ହେଇଗଲା। ଗ୍ରୀନ୍ ଥିଲା ମାନେ ସବମିଟେଡ୍, ଅର୍ଥାତ୍ ପୁରା କ୍ଲିୟର। ଏହିପରି ଆମେ ଆପଣଙ୍କ ପାଇଁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିପାରିବୁ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଅଛୁ। ଯେକୌଣସି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣ ଆମକୁ ଡାଉଟ୍ ପାଇଁ ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରିବୁ। ଠିକ୍ ଅଛି, ଏହିପରି ଆମେ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ। ଆପଣ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।